ବାତ୍ୟା ମୁକାବିଲା ନେଇ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ଆସିଛି। ଗର୍ଭବତୀ ମହିଳାମାନଙ୍କୁ ମାତୃଗୃହ, ସ୍ୱାସ୍ଥ୍ୟକେନ୍ଦ୍ର ଓ ହସପିଟାଲ ମାନଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହସପିଟାଲ ମାନଙ୍କରେ ଡିଜି ସେଟ୍, ଇନଭଟର ସ୍ଥାପନ, ଯଥେଷ୍ଟ ପରିମାଣର ଔଷଧ, ସାପ କାମୁଡ଼ା ଇଞ୍ଜେକ୍ସନ, ସାଲାଇନ୍ ଓ ଓଆରଏସ୍, ହାଲୋଜିନ୍ ବଟିକା, ବ୍ଲିଚିଂ ପାଉଡର ଏବଂ ଅନେକ ଜୀବନ ରକ୍ଷାକାରୀ ଔଷଧ ମହଜୁଦ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ସେଭଳି ଆମ୍ବୁଲାନ୍ସ ପାଇଁ ମଧ୍ୟ ଆବଶ୍ୟକୀୟ ଡିଜେଲ ତେଲ, ରୋଗୀମାନଙ୍କ ନିମନ୍ତେ ଆବଶ୍ୟକୀୟ ପଥ ଓ ଶୁଖିଲା ଖାଦ୍ୟ ଆଦିର ଆଗୁଆ ମହଜୁଦ ରଖିବା ପାଇଁ ଆବଶ୍ୟକୀୟ ମାନବ ସମ୍ବଳ ମୁତୟନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କ୍ଷେତ୍ରସ୍ତରୀୟ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ ନିଜ ନିଜ ଅଞ୍ଚଳର ସ୍ଥିତି ସମ୍ପର୍କରେ ରିପୋର୍ଟ ଦେଇଛନ୍ତି। ସେମାନଙ୍କର ଛୁଟି ବାତିଲ କରି ତୁରନ୍ତରେ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଥିଲା। ସେମାନେ ଏବେ କ୍ଷେତ୍ରରେ ଯୋଗ ଦେଲେଣି। ଆମ୍ବୁଲାନ୍ସ ସର୍ଭିସ କର୍ତ୍ତୃପକ୍ଷ ବି 24 ଘଣ୍ଟିଆ ନିରବିଚ୍ଛିନ୍ନ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ସୁଦ୍ଧା 200ରୁ ଅଧିକ ଗର୍ଭବତୀ ସୁରକ୍ଷିତ ହୋଇଛନ୍ତି ଏବଂ ମାତୃତ୍ୱ ମଧ୍ୟ ଲାଭ କରିଛନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି।
ପ୍ରଥମ ହେଉଛି ଯେ ଡାକ୍ତରଖାନା ଯେଉଁମାନେ ପ୍ରେଗନାଣ୍ଟ ଓମେନ୍ ଏକ୍ସପେକ୍ଟିଂ ଡେଲିଭରି ପାଖାପାଖି, ସେମାନଙ୍କୁ ଲାଇନ୍ ଲିଷ୍ଟିଂ କରି ସେଫ୍ ଡେଲିଭରି ପଏଣ୍ଟରେ ରଖିବା ପାଇଁ କୁହାଗଲା ଏବଂ ଅଧିକାଂଶ ଜାଗାରେ ସିଫ୍ଟିଂ ହେଇଗଲାଣି। ଯଥେଷ୍ଟ ପରିମାଣର ଔଷଧ ମହଜୁଦ କରିବା ପାଇଁ, ଯେମିତି ଆପଣ ଦେଖନ୍ତୁ ଆଣ୍ଟି ସ୍ନେକ୍ ଭେନମ୍, ଅନ୍ୟାନ୍ୟ ଜୀବନ ରକ୍ଷାକାରୀ ଔଷଧ, ଓଆରଏସ୍ ସବୁଠି ଅଛି ନା ନାହିଁ ଦେଖାଗଲା ଏବଂ ଦେଖାଗଲା ସବୁ ଜାଗାରେ ମହଜୁଦ ରଖାଯାଇଛି। ତୃତୀୟ ଜିନିଷ ହେଲା ଯେ ଷ୍ଟାଫ୍ ମାନେ ଯେମିତି ପ୍ରେଜେଣ୍ଟ ରହିବେ ସମସ୍ତ ଡାକ୍ତର। ଆପଣ ଜାଣିଛନ୍ତି, ଡାକ୍ତରଖାନା ହେଲ୍ଥ ଡିପାର୍ଟମେଣ୍ଟ ସବୁ ଷ୍ଟାଫ୍ ମାନଙ୍କର ଛୁଟି କ୍ୟାନସଲ୍ କରିଦିଆଯାଇଛି ଏବଂ ସେମାନଙ୍କୁ କୁହାଯାଇଛି ନିଜ ଷ୍ଟେସନରେ ଉପସ୍ଥିତ ରହିବେ ଏବଂ ପରିସ୍ଥିତିର ମୁକାବିଲା କରିବେ। ରୋଗୀମାନଙ୍କର ଖାଦ୍ୟର ବ୍ୟବସ୍ଥା ଯେମିତି କରାଯିବ, ସେମିତି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଗଲା ଯେ ଖାଦ୍ୟ ମହଜୁଦ କରି ରଖାଯିବ। ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ଯେମିତି କରାଯାଇପାରିବ, ତାର ବ୍ୟବସ୍ଥା ବି କରାଯାଇପାରିବ। ଏ ଯେଉଁ ଆଫେକ୍ଟେଡ଼ ଜିଲ୍ଲାମାନଙ୍କରେ ଯେମିତି ଆମ୍ବୁଲାନ୍ସ ମାନେ ବି ରେଡ଼ି ହେଇକି ରହିବେ, ତେଲ ପକେଇକି ରହିବେ, ପିଓଏଲ୍, ଡିଓଏଲ୍ ସବୁ ରେଡ଼ି ହେଇକି ରହିବ। ସବୁ ଜେନେରେଟର ମାନଙ୍କୁ ଯେଉଁ ଲାଇଟ୍ ଇଲେକ୍ଟ୍ରିସିଟି ପଏଣ୍ଟ ଗୁଡ଼ା ଚେକ୍ କରାଯିବ, ଯେମିତି ଲୁଜ୍ ତାର ଫାର କିଛି ନଥାଏ ଏବଂ ଯେମିତି ସବୁଯାକ ଜେନେରେଟର ଆଉ ଇନଭର୍ଟର କାମ କରୁଥିବ, ଟେଷ୍ଟିଂ କରିବାକୁ କୁହାଗଲା ଏବଂ ସେଥିପାଇଁ ତେଲ ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ଯେମିତି ପ୍ରସ୍ତୁତ ରହିବା ପାଇଁ କୁହାଗଲା।